ଜିଲ୍ଲା ସଭାପତି ମନୋଜ ବାବୁ ଏବଂ ଆଜିର ଏ ସଭାରେ ଉପସ୍ଥିତ ବର୍ତ୍ତମାନ ଯେଉଁ ଓଜସ୍ୱିନୀ ଭାଷଣ ଦେଲେ ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲାଲୁଜୀ, ଓଡ଼ିଶାର ସହ ଇନଚାର୍ଜ ମୟୂର ଜୟକୁମାରଜୀ, ମୋର ବଡ଼ ଭାଇ ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ଭେଟରାନ ଲିଡର, ମୁଁ ଏମଏଲଏ ଥିଲାବେଳେ ଯାହା ସାଙ୍ଗରେ ହାତ ଧରିକିରି କାମ ଶିଖିଥିଲି ବିଧାନସଭାର ବିଭିନ୍ନ କମିଟିରେ, ସେ ବଡ଼ ଭାଇ ମୋର ଆଦରଣୀୟ ଜୟଦେବ ଜେନା ମହୋଦୟ ମଞ୍ଚ ଉପରେ ଉପସ୍ଥିତ, ମୋର ସାନ ଭାଇ ଏବଂ ଆଦିବାସୀ ମାନଙ୍କର ବିଧାନସଭାର ଆବାଜ କୋରାପୁଟ ଅଞ୍ଚଳରୁ ସେ ଅଞ୍ଚଳର ପାହାଡ଼ରୁ ଏ ପାହାଡ଼କୁ ଆସିଛନ୍ତି। ତାଙ୍କର ଦରଦରେ, ତାଙ୍କର ଭାଷଣରେ ବି ଆପଣମାନଙ୍କର ଭଳିଆ ଦରଦ ଥିଲା। ସେ ସଦାବେଳେ ଆସିବା ଆଦିବାସୀମାନଙ୍କ ପାଇଁ ସଂଗ୍ରାମ କରୁଛନ୍ତି ବିଧାନସଭା ଘର ଭିତରେ ଏବଂ ବାହାରେ ଆମ ସାଙ୍ଗରେ। ଭାଇ ରାମଚନ୍ଦ୍ର କଡ଼ଙ୍ଗୀ, ମଞ୍ଚରେ ଉପରେ ଉପସ୍ଥିତ ଥିବା ଆମର ଆଦିବାସୀ ମାନଙ୍କର ଓଡ଼ିଶା ଇନଚାର୍ଜ, ଓଡ଼ିଶାର ଯେ ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ଏମପି ଭାଇ ଯଶୱନ୍ତ ସିଂ ଲାଗୁରୀଜୀ, ତାଙ୍କର ସପତ୍ନୀ ପୂର୍ବତନ ଏମପି ଭଉଣୀ ରାଗୁରୀଜୀ, ସୁବର୍ଣ୍ଣ ବାବୁ ଆମର ପୂର୍ବତନ ବିଧାୟକ ଏବଂ ଆଲୋକ ବାବୁ, ଆମର ସଂଗ୍ରାମ ବାବୁ, ଆମର ସେବା ଦଳର ଓଡ଼ିଶାର ମୁଖ୍ୟ ଭାଇ ଶୁଭେନ୍ଦୁ ଏବଂ ଆମର ସବୁଠୁ ବେଶୀ ଆକ୍ଟିଭ ଯିଏ ଅଛନ୍ତି ଜଳ ଜମି ଜଙ୍ଗଲ ପାଇଁ, ଜଙ୍ଗଲରେ ରହୁଥିବା ଲୋକଙ୍କ ପାଇଁ ଲଢ଼ିବା ପାଇଁ ଦୀର୍ଘ 20 ବର୍ଷ ଧରିକି ସୁଧାଂଶୁ ଶେଖର ଦେବ ଭାଇ, ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ଛାତ୍ର ଭାଇମାନେ, ନାଗରିକ ବନ୍ଧୁଗଣ, ମା ମାଉସୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ। ଆମର ଇନଚାର୍ଜ ମହୋଦୟ କହିଥିଲେ, ମୁଁ ବର୍ତ୍ତମାନ ଏବେ ଚେୟାରମ୍ୟାନକୁ ସମ୍ବୋଧନ କରିବି, କିନ୍ତୁ ମୋର ମା ଭଉଣୀମାନେ ସବୁ ଖାଉଛନ୍ତି, ଖାଇକି ନିଶ୍ଚୟ ମୋର ଭାଷଣ ଶୁଣିବେ। ମୋର କେବଳ ଏତିକି କହିବାର ଅଛି, ବହୁଦିନ ମୋର ଇଚ୍ଛା ଥିଲା ଜୀବନରେ ମୁଁ ଅନେକ ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ସଂଗ୍ରାମ କରିଛି, ମୋର ଇଚ୍ଛା ଥିଲା କେଉଁଝର କେବେ ଯିବି। ଯେହେତୁ ମୁଁ ଅଲ୍ ଇଣ୍ଡିଆରେ କାମ କରୁଥିଲି, ଓଡ଼ିଶାରେ କାମ କରୁନଥିଲି, ସେଥିପାଇଁ ମୁଁ ଏ ଅଞ୍ଚଳକୁ ଆସିପାରିନଥିଲି। ମୋର ସୌଭାଗ୍ୟ, ରତ୍ନ ଗର୍ଭା ଏବଂ ସମସ୍ତ ପ୍ରକାର ଦୁଃଖରେ ଜଡ଼ିତ ଥିବା ଏ ଆଦିବାସୀ ଗରିବ ପଛୁଆ ବର୍ଗର ଲୋକଙ୍କର ଜିଲ୍ଲା କେଉଁଝର ଜିଲ୍ଲା ମାଟିରେ ମୁଁ ଏ ଯୋଡ଼ାରେ ଆଜି ମୋର ପାଦ ଦେଇପାରିଛି। ଏବଂ ଆଜି ମୋର ସମସ୍ୟାକୁ ଦେଖିବାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭାବରେ ଅଲଗା। ପ୍ରଥମେ ମୁଁ ଲୋକଙ୍କର ଦୁଃଖକୁ ଦେଖେ, ଦରଦକୁ ଦେଖେ ଏବଂ ତାର ସମସ୍ୟାକୁ ଦେଖେ। ଏସବୁ ସମସ୍ୟାର ନିଦାନ କେମିତି ହେବ ସେଇଟା ମୁଁ ଚିନ୍ତା କରେ ଏବଂ ମୋର ପଥ ଆଗେଇ ଚାଲେ। ପ୍ରଥମେ ତ କହିବାର ଅଛି, ଇଏ ରତ୍ନଗର୍ଭା, ଲୁହା ପଥର, ଆଇରନ୍, ମାଙ୍ଗାନିଜ, ଶହ ଶହ ଖଣିଜ ଅଛି। 100ରୁ ଅଧିକ ଖଣି ଉତ୍ତୋଳନ ଚାଲିଛି, 100ରୁ ଅଧିକ ଖଣିରେ କାମ ଚାଲିଛି। ବଡ଼ ବଡ଼ କମ୍ପାନୀ, ମଧ୍ୟମ କମ୍ପାନୀ ଆଉ ଛୋଟ ଛୋଟ କମ୍ପାନୀ ମିଶିଗଲେ ସେଇଟା ବି 100ରୁ କମ ହେବ ନାହିଁ।
କୋଟି ଟଙ୍କାରୁ ବି ଅଧିକ, $4.17 billion ଆମେରିକା ହିସାବରେ। ତେବେ ବେକାର ସମସ୍ୟା କାହିଁକି? ଏତେ ଧନାଢ୍ୟ ରାଜ୍ୟ ଏବଂ 14,000 କୋଟି ଟଙ୍କା ଡିଏମଏଫ ଫଣ୍ଡ ଏ ଭିତରେ ଦିଆହେଇଛି, ମିଳିଛି, ହେଲେ ଖର୍ଚ୍ଚ ହେଇପାରି ନାହିଁ। କୁଆଡ଼େ ଗଲା ସେ ପଇସା? ମାନେ ପଇସା ଅଛି, ଧନ ଅଛି, ସମ୍ପତ୍ତି ମାତୃଭୂମି ଦେଇଛି, ଏ କେଉଁଝର ମା ଦେଇଛି, ଏ ଗରିବ ନିଷ୍ପେଷିତ ଲୋକଙ୍କ ପୂର୍ବପୁରୁଷ ମାନେ ସଂରକ୍ଷିତ କରି ରଖିଥିବା, ଜଗିକି ରହିଥିବା ଏ ଖଣିଜ ସମ୍ପଦ ତାଙ୍କରି ସ୍ୱାର୍ଥ ପାଇଁ, ତାଙ୍କର ଉନ୍ନତି ପାଇଁ, ପିଲା ଛୁଆର ପାଠ ପଢିବା ପାଇଁ, ଏ ଅଞ୍ଚଳରେ ବଡ଼ ବଡ଼ ସ୍କୁଲ କଲେଜ ବହୁତ କଥା ହେବା ପାଇଁ ଯୋଉ ସମ୍ପତ୍ତି ରଖିଥିଲେ ମାଟି ତଳେ, ପ୍ରକୃତି ମାତା ଭଗବାନ ଦେଇଥିଲେ, ତାର ବିନିଯୋଗ କାହା ପାଇଁ ହଉଛି? ଏତେ ଏତେ ହଜାର କୋଟି ଟଙ୍କା କୋଉଠିକୁ ଯାଉଛି? ଭାରତ ବର୍ଷର ସବୁ ଧନାଢ୍ୟ ବ୍ୟକ୍ତି, ମୁଁ ନାଁ ନେବା ପାଇଁ ଚାହେଁନି, ଯେତେ ନାଁ ଆପଣ ଜାଣିଛନ୍ତି, ସମସ୍ତଙ୍କର ଏଠି ତାଙ୍କର ବ୍ୟବସାୟ ଅଛି। ସମସ୍ତେ ମାଟିକୁ ଲୁଟି ଲୁଣ୍ଠନ କରୁଛନ୍ତି। ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ଲୁଣ୍ଠନ କରୁଛନ୍ତି। ଲୋକ କିନ୍ତୁ ଗରିବରେ ଅଛନ୍ତି। ସ୍କୁଲ ଗୁଡାକ 300ରୁ ଅଧିକ ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଇଛି। 6 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଜୁକେସନ ଶିକ୍ଷା ପାଇପାରୁନାହାନ୍ତି। ଡ୍ରପ୍ ଆଉଟ୍ ଯାହାକି ଯେତେ ପ୍ରାଇମେରୀ ସ୍କୁଲରେ, ଏମଇ ସ୍କୁଲରେ। ହାୟର ଏଜୁକେସନ ବହୁତ ବଡ଼ ସ୍ୱପ୍ନ। ଯେତେବେଳେ ଆଇରନ୍ ଅଛି ତ ମାଟି ତଳେ ବି ଯୋଉ ଟ୍ୟୁବୱେଲ ପାଣି ଆପଣମାନେ ପିଉଛନ୍ତି, ନଦୀରେ ଯୋଉ ପାଣି ପ୍ଲାବିତ ହଉଛି, ବହୁଛି, ସେଥିରେ ମାଙ୍ଗାନିଜ ଅଂଶ ଏବଂ ଆଇରନ୍ ଅଂଶ ଯାହାକୁ ଯେତେ, ମୋ ପାଖରେ ଏତେ ହିସାବ ଅଛି, ମୁଁ କହିପାରିବି ନାହିଁ ଯେ ଲୋକ ସେ ପାଣି ପିଇ ପିଇ କରି ଏତେ 12-14 ହଜାର କୋଟି ଟଙ୍କା ଡିଏମଏଫ ଫଣ୍ଡରେ ଆମେ ବୈତରଣୀରେ ପାଣିକୁ ଅଟକେଇକି ଏଠୁ ପାଣିରେ ପାଇପ, ବଡ ପାଇପ ଯୋଗେ ଷ୍ଟିଲ ମେଟେରିଆଲ ଗୁଡାକ 200 କିଲୋମିଟର ପର୍ଯ୍ୟନ୍ତ ପଠା ହଉଛି। ଏଠୁ ଅନୁଗୁଳ ପର୍ଯ୍ୟନ୍ତ, ଏଠୁ ଅନୁଗୁଳ ପର୍ଯ୍ୟନ୍ତ ପାଣିକୁ ବ୍ୟବହାର ଟ୍ରକରେ ଯୋଉ ଯାଉଥିଲା, ଟ୍ରକରେ ଯୋଉ ଯାଉଥିଲା ଆଇରନ୍ ଓ ଆଇରନ୍ ଫିନିଶ ଗୁଡ ଷ୍ଟିଲ ହେଇକି ଯୋଉ ଯାଉଥିଲା, ହଜାର ହଜାର ଟ୍ରକ ମାଲିକ ମାନେ, ବେକାର ଯୁବକ ମାନେ ଯୋଉ ରଖିଥିଲେ, ସେମାନେ ଜୀବିକା ଅର୍ଜନ କରୁଥିଲେ। ସେ ପାଣିକୁ ବ୍ୟବହାର କରାଯାଉଛି ସେଥିପାଇଁ। କିନ୍ତୁ ଆମେ ସେ ପଇସାକୁ ବ୍ୟବହାର କରି 2000 କୋଟି ଟଙ୍କା ଯଦି ବ୍ୟବହାର କରିବେ, ତାହେଲେ ଘରେ ଘରେ ପୁରେ ପୁରେ ସ୍ୱଚ୍ଛ ପିଇବା ପାଣି ପାଇପରେ ପହଞ୍ଚିଯିବ। କୁଆଡ଼େ ଗଲା? କାହିଁକି ଗଲାନି? ଏତେ ପଇସା ପଡ଼ିକି, ଏତେ ଧନ ଥାଇକି ଲାଭ କର, ଲୋକେ ଟୋପାଏ ପିଇବା ପାଣି ପାଇପାରୁନାହାନ୍ତି କାହିଁକି? ଏ କଥା ଆପଣଙ୍କୁ ବିଚାର କରିବାକୁ ପଡ଼ିବ। କିଏ ଆୱାଜ ଉଠାଉଛି? କାହିଁକି ଆୱାଜ ଉଠୁନାହିଁ? ସେଟା ହଉଛି ବହୁତ ବଡ଼ ପ୍ରଶ୍ନ। ଯୋଉ ଅବସ୍ଥାରେ ଆମେ ଅଛୁ, ଆପଣ ଦେଖିବେ, ଲିଟରେସି ରେଟ୍ରେ ଦେଖିବେ, ଟ୍ରାଇବାଲ ଆଜି ପର୍ଯ୍ୟନ୍ତ ମାତ୍ର 40, ଏତେ ସ୍ୱାଧୀନତାର ଏତେ ବର୍ଷ ପରେ ଆଦିବାସୀ 40% ମାତ୍ର ଲିଟରେଟ୍, ଶିକ୍ଷିତ ହେଇପାରିଛନ୍ତି। ଏବଂ ଫିମେଲ ଲିଟରେସି ମଧ୍ୟ 59%ରୁ ଅଧିକ ଯାଇପାରିନାହିଁ। ସମଗ୍ର ଜିଲ୍ଲାର କଥା ମୁଁ କହୁଛି। ଟୋଟାଲ ଲିଟରେସିରେ ଏତେ ବଡ଼ ଜିଲ୍ଲା, ଏତେ ଶିକ୍ଷାନୁଷ୍ଠାନ ହେବାର କଥା, ଏତେ ସମ୍ପତ୍ତି ଅଛି ଏଇଠି, 90% କମ ସେ କମ ଲିଟରେସି ରେଟ୍ ଶିକ୍ଷା ପହଞ୍ଚିଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 69 ଭିତରେ ପଡ଼ିକି ରହିଛି।
ଏ ଜିଲ୍ଲାର ଅବସ୍ଥା ଏତେ ଦୟନୀୟ ହେଲା କାହିଁକି? ଆଜି ସେସବୁ କଥାକୁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। କାନପୁରରେ ସେ ଡ୍ୟାମ୍ ପାଖରେ ବାସୁଦେବପୁରର ଲୋକମାନେ, କାନପୁରର ଲୋକମାନେ ସବୁ ଜମାଇଥିଲେ। ଆମେ ଆସିଲା ବେଳେ ଗାଡ଼ି ଅଟକେଇଥିଲେ, 400-500 ଲୋକ ଥିଲେ। ସେଇଠି ସେମାନେ ଆମକୁ କହିଲେ, ଆଜ୍ଞା, 1980ରୁ ଆଜିକି 30 ବର୍ଷ ଉପରେ ହେଇଗଲା, ଏ ଡ୍ୟାମ୍ ସମ୍ପୂର୍ଣ୍ଣ ହେଇନାହିଁ କିମ୍ବା ପାଣି ଦିଆ ହଉନାହିଁ। ଯୋଜନା କରିଥିଲେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବେ, ସେଇଟା ବି ହେଇପାରୁନାହିଁ। ଏବଂ ତାଙ୍କର କମ୍ପେନସେସନ, ରିହାବିଲିଟେସନ କାମ ହେଇନାହିଁ। ଯେତେବେଳେ ପ୍ରୋଜେକ୍ଟ ସରିନାହିଁ, ତାଙ୍କୁ ଯୋଉମାନଙ୍କୁ ଚାକିରି ମିଳିବା କଥା ପ୍ରଭାବିତ ପରିବାରଙ୍କୁ, ସେମାନଙ୍କୁ ଚାକିରି ମଧ୍ୟ ସରକାର ଦେଇନାହାନ୍ତି। 2013 କାନୁନ, 2006 ଭୂମି ଅଧିଗ୍ରହଣ କାନୁନ ହିସାବରେ ବିସ୍ଥାପନ ଅଧିଗ୍ରହଣ ପାଇଁ ଯୋଉ କମ୍ପେନସେସନ ଦେବା କଥା, କ୍ଷତିପୂରଣ ଦେବା କଥା, ଜୀବିକା ପାଇଁ ଯୋଉ କ୍ଷତିପୂରଣ ଦେବା କଥା, ଘର ପରିବର୍ତ୍ତେ ଘର ଦେବା କଥା, ସେ ସବୁ କରିନାହାନ୍ତି। ତେବେ ନ୍ୟାୟ କୋଉଠି ଅଛି? ନ୍ୟାୟ ପାଇଁ ଆମେମାନେ କହୁନାହୁଁ, ସରକାର ଚାହୁଁନାହିଁ, ଆପଣମାନେ ବି ଚାହୁଁନାହାନ୍ତି ନ୍ୟାୟ ଦେବା ପାଇଁ। ନ୍ୟାୟ ପାଇଁ ଲଢ଼ିବା ପାଇଁ ଆପଣମାନେ ଚାହୁଁନାହାନ୍ତି। ପରାଧୀନ ହେଇ ଗୁଲାମ ଭଳି ବଞ୍ଚିବା ପାଇଁ ମୁଣ୍ଡକୁ ଗୁଞ୍ଜିକି ଆପଣମାନେ ଗ୍ରହଣ କରିନେଇଛନ୍ତି ସମସ୍ତ ଅନ୍ୟାୟ। ତେଣୁ ଏକଥାକୁ ବିଚାର କରିବାକୁ ପଡ଼ିବ। କେବେ ହେବ? କେବେ ଆପଣମାନେ ନ୍ୟାୟ ପାଇଁ ଲଢ଼ିବେ? ଏଠି ଏତେ ଖଣିଜ ସମ୍ପଦ, ଏତେ ଶିଳ୍ପ, ଏଠି ଯୁବକମାନେ, ବେକାର ଯୁବକମାନେ ଚାକିରି ଅନ୍ୱେଷଣରେ ଝାଡ଼ଖଣ୍ଡ ଯାଉଛନ୍ତି, କେରଳ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। କେବେ ଆମେ ଆମ ହକ୍ ମାଗିବା? ଏ ଜନ ଅଧିକାର ସମାବେଶ କୋଉଥିପାଇଁ? ତେଣୁ ଆମକୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଆମକୁ ଅନୁଭବ କରିବାକୁ ପଡ଼ିବ, ଲୋକଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ये तो बड़ा अन्याय है। गरीब शोषित जो आज है, वो पेट तक न भर सके, करे तो क्या करे भला, न जी सके न मर सके। ନା ଲୋକ ବଞ୍ଚି ପାରୁଛନ୍ତି ନା ମରି ପାରୁଛନ୍ତି। ଏଇଭଳିଆ ଅବସ୍ଥାରେ ଲୋକ ବହୁତ ଦୁରାବସ୍ଥାରେ ଆଜି ଅଛନ୍ତି। इसलिए आपको लड़ना है। स्याह जिंदगी का नाम, जिनकी हर सुबह शाम, उनकी आसमां की सुर्ख आफताब चाहिए। घिरे हैं हम सवाल से, हमें जवाब चाहिए। जवाब दर सवाल है कि इंकलाब चाहिए, इंकलाब चाहिए। एक इंकलाब की आवाज, ଗୋଟେ ଇନକଲାବର ଆୱାଜ। ପ୍ରତି ଛୋଟ ପୁଅଠୁ ପୁଅ ଝିଅକୁ ନେଇକରି ଗରିବ ଲୋକଙ୍କର ମୁହଁରେ, ଏ ମା ମାନଙ୍କର ମୁହଁରେ ଯଦି ଇନକଲାବର ଆୱାଜ ଜୋରରେ ବାହାରିବ, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ମନେ ରଖିଥାନ୍ତୁ, ସମସ୍ତ ସମସ୍ୟାର ସମାଧାନ ହେଇଯିବ ଯଦି ଆପଣ କହିବେ ନାହିଁ, ଲଢ଼ିବେ ନାହିଁ। ସୌଭାଗ୍ୟବଶତଃ ଆପଣଙ୍କ ଜିଲ୍ଲାର ଜଣେ ସୁପୁତ୍ର, ଗର୍ବର କଥା ଯେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଦିବାସୀ କୂଳର, ଏବଂ ଆଦିବାସୀ କୂଳର ଲୋକଙ୍କର ଦୟନୀୟ ଅବସ୍ଥା ଦେଖିପାରୁନାହାନ୍ତି। ସେ ସର୍ବ କ୍ଷମତାରେ ବସିଛନ୍ତି। ଏ ସବୁ ଅନ୍ୟାୟ, ଏ ଯେତେ ପଇସା ଅଛି ଏଠି ତାର ବିନିଯୋଗ କରି ଏ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବେ। ମୁଁ ଆଶା କରିବି ସେ କିଛି ସମୟ ଦେଇ ଏ ଜିଲ୍ଲା ସବୁ ଜିନିଷକୁ ରିଭ୍ୟୁ କରିକି ଯୁଦ୍ଧକାଳୀନ ଭିତରେ, ତାଙ୍କର ସମୟ ସୀମା ଭିତରେ ଏ ଜିଲ୍ଲାରେ ଯଦି ଉନ୍ନତି କରିବେ ନାହିଁ, ତାଙ୍କର ନାମ କଳଙ୍କିତ ଅଧ୍ୟାୟରେ ଲେଖାହେବ, ଲୋକେ ତାଙ୍କୁ ଦେଖିଲେ ତିରସ୍କାର କରିବେ। ତେଣୁ ମୁଁ ଆଜି ବେଶୀ କିଛି ତାଙ୍କୁ କହୁନାହିଁ, ଗୋଟେ ମୌକା ଦଉଛି। एक बार पैर रख लिया केंदुझर में तो बार बार हम रखेंगे और हमारे साथ बहुत लोग पैर रखेंगे। लड़ाई ऐसा होगा, किसी का पत्ता हिलेगा नहीं। ଏମିତି ହେବ, କାହାର ପତ୍ତା ରହିବ ନାହିଁ। ମନୋଜକୁ ମୁଁ ଡାକିକି କହିଲି, କେନ୍ଦୁଝର ମତେ ଯିବାର ଅଛି, ତୁ ଜିଲ୍ଲା ସଭାପତି ଏକାଲ ଯିବୁ, ତୁ ଜିଲ୍ଲା ସଭାପତି ହେବୁ, ମୁଁ ଯିବି। ତୁ ଯୁବକ, ଜୟଦେବ ଭାଇର ପୁଅ, ସଂଗ୍ରାମ।
ଭଳିଆ। ଆଉ ତୁ ଯାଇକି ସେଇଠି ଦାୟିତ୍ୱ ନେ ଜନ୍ମ ମାଟି ପାଇଁ, ମାଟିର ଋଣ ସୁଝିବା ପାଇଁ। ମୁଁ ତୋ ସାଙ୍ଗରେ ଅଛି, ପ୍ରଦେଶ କଂଗ୍ରେସ କମିଟି ତୋ ସାଙ୍ଗରେ ଅଛି। ଜଣେ ଯୁବକ, ଶକ୍ତିଶାଳୀ ଯୁବକ, ତାର ମନ, ପ୍ରାଣ ଏବଂ ହୃଦୟ ବିଚାର କରିକି ଲୋକଙ୍କ ପାଖରେ ରହିବ, କାମ କରିବ, ତାକୁ ଶହ ଶହ ଯୁବକକୁ ବାହାର କରିବାକୁ ପଡିବ। ଏ ମଞ୍ଚରେ ମୋ ସାମ୍ନାରେ 10 ଜଣ ଅଛନ୍ତି ଯେଉଁମାନେ ଲଢ଼େଇ କରିପାରିବେ ତା ସାଙ୍ଗରେ ମିଶିକି। ଆମର ସମସ୍ତ ବ୍ଲକ ସଭାପତି ମାନେ, ଆମର ପଞ୍ଚାୟତ ସଭାପତି ମାନେ, ଜୋନ ସଭାପତି ମାନେ ଏବଂ ସମସ୍ତ ଯେତେ ଅଛନ୍ତି ବିଭିନ୍ନ ସମାଜସେବୀ ସଂଗଠନ ମାନେ, ସମସ୍ତଙ୍କୁ ସାମ୍ନାରେ ନିଅ। ଲଢ଼ନା ହେ, ଲଢ଼ବାକୁ ପଡ଼ିବ। मेरे कौम के नौजवान जाग जा, तेरे जागने से जहां जाग जा, तेरे गफलतों से तेरी कौम का जिस तरह से यहाँ लूटा जा रहा है, लूटा जा रहा कारवां जाग जा। ଦିନକୁ 50,000 ଟନରୁ ଅଧିକ ଖଣିଜ ସମ୍ପଦ ଅଫିସିଆଲି ଲୁଟ ହଉଛି, ଅଫିସିଆଲି ଉତ୍ପାଦନ ହଉଛି, ତାର ଦୁଇ ଗୁଣ ଲକ୍ଷେ ଟନର ପ୍ରତିଦିନ ଚୋରି ହଉଛି। ଯୋଉଟା ଜୟଦେବ ଭାଇ କହୁଛନ୍ତି ଚୋରମାନଙ୍କ ନାଁ ଧରିକି, ଲକ୍ଷେ ଟନ ପ୍ରତିଦିନ ଚୋରି ହଉଛି, ଯାର ମୂଲ୍ୟ ଗୋଟେ ଦିନର ମୂଲ୍ୟ କିଛି ନହେଲେ 10,000 କୋଟି ଟଙ୍କା। ଆପଣ ବିଚାର କରନ୍ତୁ, ଦିନ ଦାହାଡ଼େ ସରକାରୀ ଥିଲା ଲୋକମାନେ, କର୍ମଚାରୀ ମାନେ, ଚୋରକୁ ରଖିବା ପାଇଁ ଯୋଉମାନେ ଅଛନ୍ତି ସେମାନେ, ଆଉ ଦେଶର ସବୁଠୁ ବଡ ବଡ ଲୁଟ୍ କରିବା ଲୋକମାନେ ମିଶିକି ଓଡ଼ିଶା ମାଟିର କେଉଁଝର ଜିଲ୍ଲାର ଖଣିଜ ସମ୍ପଦକୁ ପ୍ରତ୍ୟେକ ଦିନ ଲକ୍ଷେ ଟନ ଲୁଣ୍ଠନ ହଉଛି ପ୍ରତ୍ୟେକ ଦିନ। ବୋଲେ ଭାବନ୍ତୁ ଆପଣ କେତେ ଲୁଣ୍ଠନ ହଉଛି। ଯେତେ ଅଫିସିଆଲି ଦେଖାଉଛନ୍ତି 50,000 କୋଟି ଟଙ୍କା ଯଦି ଉତ୍ପାଦନ ହଉଛି, ତାହେଲେ ଲକ୍ଷେ କୋଟି ଟଙ୍କା ଚୋରି ହଉଛି। ଲକ୍ଷେ କୋଟି ଟଙ୍କାର ଚୋରି ହଉଛି। ସେଇଟା କାହାର ପଇସା? ମା ମାନଙ୍କର ପଇସା, ଭଉଣୀ ମାନଙ୍କର ପଇସା, ଯୁବକ ମାନଙ୍କର ପଇସା, ଛାତ୍ର ମାନଙ୍କର ପଇସା, ବୁଦ୍ଧିଜୀବୀ ମାନଙ୍କର ପଇସା, ଶିକ୍ଷିତ ଲୋକମାନଙ୍କର ପଇସା, ଆଦିବାସୀ ମାନଙ୍କର ପଇସା, ଦଳିତ ଲୋକମାନଙ୍କର ପଇସା, ବେକାର ଯୁବକ ମାନଙ୍କର ପଇସା, ସବୁ ଏ ମାଟିର ଲୋକଙ୍କର ପାଇଁ ନିମିତ୍ତ ପଇସା, ନିମିତ୍ତ ଅର୍ଥ, ସେଇଟା ଖର୍ଚ୍ଚ ହଉଛି ଲୋକଙ୍କର ବିଳାସ ବ୍ୟସନରେ, ମାଡ଼ା ଚଉଡ଼ାରେ, ମୌଜ ମଜଲିସରେ, ଏଶ ଆରାମରେ, ହେଲିକପ୍ଟର ନେଇକରି ଏଠିକାର ପଇସାରେ ଯାଇକି ବଡ ବଡ ଶିଳ୍ପପତି ମାନେ ବୁଲୁଛନ୍ତି, ଚାର୍ଟାର୍ଡ ଏରୋପ୍ଲେନ ଘରେ ଘରେ ରଖୁଛନ୍ତି ତାଙ୍କର ପରିବାର ପାଇଁ, ତାଙ୍କ କର୍ମଚାରୀ ପାଇଁ। लेकिन हम गरीब हैं, गरीब है वो इसलिए कि तुम अमीर हो गए। एक बादशाह हुआ सो फकीर हो गए। यही है समाज। खता है ये समाज की, भले बुरे नसीब क्या। जब सबके खून में एक खून है तो इतना अन्याय है, ये तो ଅନ୍ୟାୟ କାହିଁକି? ମୁଁ ଆଜି ମିଟିଂରେ ଯୋଉମାନେ ମୋ କଥା ଶୁଣୁଛନ୍ତି, ମୁଁ ଦେଖୁଛି ଏଠି 200 ଲୋକ ଧ୍ୟାନରେ ଅଛନ୍ତି, ମଞ୍ଚ ଉପର ବାଲେ, ମଞ୍ଚ ତଳ ବାଲେ। ଯଦି ମୋ କଥା ତାଙ୍କ କାନକୁ ଯାଉଥିବ, ଯଦି ସେମାନେ ସଂଯତ ହେବେ, ସମସ୍ତଙ୍କୁ ଏ କଥା ପ୍ରଚାର କରିବେ, ଏଇଟା ତ ସତ କଥା। ଏ ସତ୍ୟ ଲାଗି ଆମେ ଲଢିବା କେମିତି? ଆପଣମାନଙ୍କୁ ଲଢିବାକୁ ପଡ଼ିବ, ଯୁବକମାନଙ୍କୁ ବାହାର କରିବାକୁ ପଡ଼ିବ। କାନ୍ତି ଦିଏ ଡାକ ଉଠ ତୁହି ଯୁବକ, ଉଠରେ ଯୁବକ, ଉଠରେ ଉଠରେ ଯୁବକ। ମଧୁସୂଦନ ଦାସ କହିଥିଲେ, ଉଠ କଙ୍କାଳ ଛୁଡ଼ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ହୁତ ଗୌରବ, ହୁତ ଗୌରବ, ହୁତ ଗୌରବ। ଓଡ଼ିଆ ପାଇଁ କହିଥିଲେ, ଉଠେଇବା ପାଇଁ କହିଥିଲେ, ଜଗେଇବା ପାଇଁ କହିଥିଲେ, ଲଢ଼ିବା ପାଇଁ କହିଥିଲେ। କେବେ ଲଢ଼ିବା ଆମେ? ଏତେ ଅନ୍ୟାୟ ଦେଖିଲା ପରେ ବି ଆମେ ଯଦି ଚୁପ୍ ରହିବୁ, ତେବେ ଧିକ୍କାର ଆମର ମନୁଷ୍ୟ ପଣିଆ। अरे राजनीति होता रहेगा, जाता रहेगा, चुनाव हारते रहेंगे, जीतते रहेंगे, इससे कोई मतलब नहीं। जनता को अपना अधिकार दिलाना और उस अधिकार को दिलाने के लिए हम लड़ेंगे, मिटेंगे, मरेंगे, तब होगा।
ଏଠି ଯୁବକମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଉ। ପ୍ରତ୍ୟେକ ବ୍ଲକରୁ 10 10 ଯୁବକକୁ ନେଇକି ଆପଣମାନେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରନ୍ତୁ। ଏଠି 500 ଯୁବକର ଟ୍ରେନିଂ ପ୍ରୋଗ୍ରାମ ହଉ, उनको हम तैयार करेंगे। ये 500 ଯୁବକକୁ ମୁଁ ପ୍ରଶିକ୍ଷଣ ଦେବି, ଅନ୍ୟମାନେ ବି ଆସିବେ, ପ୍ରଶିକ୍ଷଣ ଦେବେ। 500 ଯୁବକକୁ ଆମେ ବିଭିନ୍ନ ଜାଗାରେ ସେମାନେ ଯିବେ। ପ୍ରତ୍ୟେକ ଖଣି ଉତ୍ତୋଳନ ହେଇଛି, ପ୍ରତ୍ୟେକ ଫ୍ୟାକ୍ଟ୍ରି ପ୍ଲାଣ୍ଟ ଅଛି, ସେଥିରୁ ଲୋକକୁ କଣ ମିଳିଲା, ଲୋକଙ୍କୁ ଦେବା ପାଇଁ ଲୋକଙ୍କର କଣ ହେଲା, ସେ ଲୋକ ମରିଗଲେ, ଲୋକ ବଞ୍ଚିଛନ୍ତି, ଲୋକଙ୍କୁ କିଛି ବିକାଶ ହେଇଛି କି ବିକାଶ ହେଇନାହିଁ, ଲୋକଙ୍କୁ ଚାକିରି ମିଳୁଛି କି ନାହିଁ, ଲୋକ ସେ ଗାଁରେ ଅଛନ୍ତି କି ପଳାୟନ କରିସାରିଛନ୍ତି ନିଜ ସର୍ବସ୍ୱ ହରାଇ, ଏ ସବୁ ତଥ୍ୟ ସଂଗ୍ରହ କରିବା ଏବଂ ଇଣ୍ଟେନ୍ସିଭ ମୁଭମେଣ୍ଟ ପ୍ରତ୍ୟେକ ମାଇନ୍ସରେ ଏବଂ ପ୍ରତ୍ୟେକ ପ୍ଲାଣ୍ଟରେ ତାର ଚତୁଃପାର୍ଶ୍ୱରେ ପ୍ରଭାବିତ ଯେତେ ଗାଁ, ସେ ପ୍ରଭାବିତ ଗାଁରେ ସମସ୍ତଙ୍କୁ ନେଇକି ଲୋକଙ୍କ ଭିତରେ ବାରମ୍ବାର ଯିବେ। ଯେମିତି ବର୍ତ୍ତମାନ ଆମେ ଛେଣ୍ଡିପଦାରେ ଆରମ୍ଭ କରିଦେଇଛୁ, ଅନୁଗୁଳରେ ଘର ଘର ଯାଇକି ସମସ୍ତଙ୍କୁ ଆପଣମାନେ ପ୍ରଭାବିତ କରନ୍ତୁ। चुनाव आएगा, देखा जाएगा, लेकिन ଏ କାମ କରନ୍ତୁ, ସତ୍ୟକୁ ଉଦଯାପନ କରନ୍ତୁ ଏବଂ ସତ୍ୟ ପାଇଲା ପରେ ପ୍ରତ୍ୟେକ ପ୍ରୋଜେକ୍ଟର ଦ୍ୱାରା ଲୋକଙ୍କର କଣ ନୁକସାନ ହେଇଛି ତାକୁ ଉପସ୍ଥାପନ କରିବା। ବିଧାନସଭାରେ ବି ହେବ, ରାଜରାସ୍ତାରେ ବି ହେବ ଏବଂ ରାଜ୍ୟର ଯେତେ ବିସ୍ଥାପିତ ଅଛନ୍ତି, ଆପଣମାନେ ଲାଗୁରି ବାବୁଙ୍କର ନେତୃତ୍ୱରେ ବିଭିନ୍ନ ବିସ୍ଥାପିତ ଅଞ୍ଚଳ ରାଜ୍ୟରେ ବୁଲିଛନ୍ତି, ସେ ସବୁ ବିସ୍ଥାପିତ ମାନଙ୍କୁ ନେଇକରି ଗୋଟେ ଦିନ ବିଧାନସଭା ଘେରାଉ ହେବ। ଆପଣଙ୍କର ଏଠି 92% ଲୋକ ଗରିବ ଲୋକ ଅଛନ୍ତି। ଏତେ ଥାଇ ଥାଇ 92% ଲୋକ, 60% ଘର ମାଟିର ଘର, 60% ଘର ମାଟିର ଘର। ବିଚାର କରନ୍ତୁ, ଲୋକଙ୍କୁ ଘର କେବେ ମିଳିବ? କେନ୍ଦ୍ର ସରକାର, ରାଜ୍ୟ ସରକାର ଘର ଦେବା କଥା ବଡ଼ ବଡ଼ ହୋର୍ଡିଂ ଲଗାଇଛନ୍ତି, ପ୍ରଚାର କରୁଛନ୍ତି। ପ୍ରାଇମ ମିନିଷ୍ଟର ଘର ଯୋଜନା, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଇନ୍ଦିରା ଯୋଜନାକୁ ବନ୍ଦ କରିକି ସେମାନେ ତାଙ୍କର ନାଁ ସବୁ ପ୍ରଚାର କରୁଛନ୍ତି। ଘରେ ଘରେ ପୁରେ ପୁରେ ଗରିବ ଲୋକମାନଙ୍କୁ ଘର ମିଳୁଥିଲା ଇନ୍ଦିରା ଆବାସ ଯୋଜନାରେ, ତାକୁ ବନ୍ଦ କରିଦେଲେ। ରାଜୀବ ମହାତ୍ମା ଗାନ୍ଧୀଙ୍କ ନାଁରେ କଂଗ୍ରେସ ସରକାର ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଆହ୍ୱାନରେ ମହାତ୍ମା ଗାନ୍ଧୀ ନରେଗା କରିଥିଲେ, ମହାତ୍ମା ଗାନ୍ଧୀ ନାଁକୁ ଉଡ଼େଇ ଦେଲେ। ରାଷ୍ଟ୍ରର ପିତା ମହାତ୍ମା ଗାନ୍ଧୀ, ନାଥୁରାମ ଗଡସେଙ୍କର ଏମାନେ ଚେଲାମାନେ, ବିଜେପି ବାଲେ, ଏମାନେ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ନାଁ ମିଟେଇ ଗଡସେକୁ ପୂଜା କରୁଛନ୍ତି। ଜି ରାମଜୀ କଲେ ଗଡସେ, ନାଥୁରାମ। ମହାତ୍ମା ଗାନ୍ଧୀ ରାଷ୍ଟ୍ରପିତା ବିରୋଧରେ କହୁଛନ୍ତି, ତାଙ୍କ ନାଁରେ ଥିବା ଯୋଜନାକୁ ପରିବର୍ତ୍ତନ କରୁଛନ୍ତି, ସେମାନେ ରାଷ୍ଟ୍ରଦ୍ରୋହୀ କି ନାହିଁ? ଖାଲି ରାଷ୍ଟ୍ରଭକ୍ତ କଥା ବିଜେପି କହିଦବ, ସେମାନେ ରାଷ୍ଟ୍ରଭକ୍ତ? ଆପଣ ବିଚାର କରନ୍ତୁ, ଏ ରାଷ୍ଟ୍ରଦ୍ରୋହୀ ମାନେ ଏ ଦେଶକୁ ଶାସନ କରୁଛନ୍ତି, ଏ ରାଜ୍ୟକୁ ଶାସନ କରୁଛନ୍ତି। ସେମାନେ କେବେ ଆପଣଙ୍କର ଦୁଃଖ ଦେଖିବେ? କେବେ ଆପଣଙ୍କର କଥା ଶୁଣିବେ? କେବେ ଗରିବ ଲୋକଙ୍କୁ ନ୍ୟାୟ ଦେବେ? ସେ ସବୁ କଥା ବିଚାର କରିକି ଆସନ୍ତା ଲଢ଼େଇରେ ଆପଣମାନେ ସାମିଲ ହେବାକୁ ହେବେ। ଆଜି କେଉଁଝର ଜିଲ୍ଲା ମାଟି ପାଇଁ ନ୍ୟାୟ ଲଢ଼େଇ ଆରମ୍ଭ ହେଲା। ଜନ ଅଧିକାର ଅଭିଯାନ ଯୋଉ ହେଇଛି, ୟାର ମୁଁ ନିରନ୍ତର ସବୁଦିନ ସବୁଦିନ ମୁଁ ମନିଟର କରିବି। ଏ ଜିଲ୍ଲାର ଅବସ୍ଥା, ଏ ଜିଲ୍ଲାରେ କେତେ ଯୁବକ ବାହାରିବେ, କେତେ ଲଢ଼େଇ ହେବ, ପୁରା ଯୋଜନା ମୁଁ ବନେଇବି। ଆସନ୍ତା ଦିନରେ ନ୍ୟାୟ ହେବ, କେଉଁଝର ମାଟିକୁ ନ୍ୟାୟ ମିଳିବ, ମାଟି ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ମିଳିବ। ମା ମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବନ୍ଦ ହେବ। ଅତ୍ୟାଚାର କଥା କହିଲେ କହିବି, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା 6ଟି ରେପ୍ ଗ୍ୟାଙ୍ଗରେପ୍ ହେଇଛି ଏ ଭିତରେ, ମାନେ 7ଟି ହେଇଗଲାଣି, 3ଟା ଗ୍ୟାଙ୍ଗରେପ୍ ଆଉ 4ଟା ରେପ୍। ଛୋଟ ଛୋଟ ଝିଅମାନଙ୍କର, ନାବାଳିକା ଝିଅମାନେ, ନାରୀ ବସ୍ତ୍ରହରଣ ହେଇଗଲେ ଯୁଦ୍ଧ ଆରମ୍ଭ ହେଇଯାଏ। ନାରୀ ପାଇଁ ନ୍ୟାୟ ଲଢ଼େଇ ଆମେ ଆରମ୍ଭ କରିଛୁ, ବର୍ଷେ ହେଇଗଲା, ଚାଲିଛି, ଚାଲିବ ଯେତେବେଳେ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିବ। ତେଣୁ କେଉଁଝର ମାଟିର ମଣିଷ ଆଜି ଏତେ ପ୍ରାଚୁର୍ଯ୍ୟ ଧନ ରୂପରେ ବସିଥାଇକି ରତ୍ନ ଗର୍ଭ କେଉଁଝରରେ ଯୋଉ ଦୁଃଖରେ ଜିଉଛି, ବଞ୍ଚିଛି, ତାକୁ ଲାଘବ କରିବା ପାଇଁ, ତାକୁ ପରିବର୍ତ୍ତନ କରିବା ପାଇଁ ଆସନ୍ତୁ। କେଉଁଝରବାସୀଙ୍କୁ ମୋର ଆହ୍ୱାନ, ରକ୍ତ ପ୍ଲାବିତ ହେଉଥିବା ଯୁବ ସମାଜକୁ ମୋର ଆହ୍ୱାନ, ଆସ ଲଢ଼ିବା, ଲଢ଼ିବା ଏବଂ ନ୍ୟାୟ ଦେବା। दहाड़ेगा हक के लिए जब जहां तू, दहाड़ेगा हक के लिए जब जहां तू, जमीन तो जमीन आसमां का फिजा, मेरे कौम के नौजवान जागो, मेरे कौम के नौजवान जागो। क्या आप जागोगे? बोलिए, आवाज है क्या? ଆପଣମାନେ ଜାଗିବେ? ହଁ, କୁହନ୍ତୁ। ଟିକେ ଠିଆ ହେଇଯାଆନ୍ତୁ, ସ୍ଲୋଗାନ କରିବା ତବେ ଠିଆ ହେଇଯାଆନ୍ତୁ। ଭାଇମାନେ ଟିକେ ପାଖକୁ ଚାଲି ଆସ। ଯୋଉ ମା ମାନେ ଭଉଣୀ ମାନେ ବସିଛନ୍ତି ଠିଆ ହେଇଯାଅ। ଯେତେ ବସିଛନ୍ତି ଠିଆ ହେଇଯାଅ, ପାଖକୁ ପାଖକୁ ଆସିଯାଅ। ଯୋଉ ଭାଇମାନେ ଦୂରରେ ଅଛନ୍ତି ଟିକେ ପାଖକୁ ଆସିଯାଅ, ଟିକେ ସ୍ଲୋଗାନ ଦେବ। लड़ाई जब आह्वान करता है तो किसी को चुप नहीं बैठना चाहिए, लड़ने के लिए तैयार होना चाहिए। आओ हम सब मिलकर लड़ेंगे। ଆସ ମା ମାନେ, ଆସ, ଆଗକୁ ଆସ। ନାରୀ ପାଇଁ ନ୍ୟାୟ ହେବା ନାହିଁ କି? ନାରୀ ପାଇଁ ନ୍ୟାୟ କରିବା କି ନାହିଁ? ଆପଣମାନେ ବାହାରିଲେ ତ ଆପଣଙ୍କର ପଛେ ପଛେ ଆମେ ରହିକି ନ୍ୟାୟ କରିବୁ। ଆସନ୍ତୁ ମା ଭଉଣୀମାନେ ସମସ୍ତେ ଆସନ୍ତୁ। ଖାଇବା ଲାଇନରେ ଠିଆ ହେଇଥିବା ମା ମାନେ ବି ଖାଲି ସ୍ଲୋଗାନ ଦେବେ, ଆମ ଆଡ଼େ ଶୁଣନ୍ତୁ ଆଉ ସ୍ଲୋଗାନ ଦେବେ। ମୁଁ କହିବି ନ୍ୟାୟ ପାଇଁ ଲଢ଼ିବା, ଆପଣମାନେ ଲଢ଼ିବା ଲଢ଼ିବା କହିବେ। ମୁଁ କହିବି हम लड़ेंगे, ଆପଣମାନେ କହିବେ हम जीतेंगे। ଇନକଲାବ କହିଲେ ଜିନ୍ଦାବାଦ। ସମସ୍ତଙ୍କର ମୁହଁ ଫିଟିବାର ଅଛି, ଗର୍ଜିବାର ଅଛି ସମସ୍ତେ। हम लड़ेंगे,
जीतेंगे।
हम लड़ेंगे, हम लड़ेंगे, हम लड़ेंगे, सबका हाथ उठना है।
जीतेंगे। जीतेंगे। जीतेंगे।
ମା ମାନେ ଯେଉଁମାନେ ଖାଇବା ଲାଇନରେ ଅଛ, ହାତ ଉଠାଅ, ହାତ ଉଠାଅ। हम लड़ेंगे, हम लड़ेंगे, हम लड़ेंगे, हम लड़ेंगे।
जीतेंगे। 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 जीतेंगे।
ନାରୀ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ନାରୀ ନ୍ୟାୟ ଆମର ଦାବି, ନାରୀ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମୁଁ କହିବି ଖଣିଜ ସମ୍ପଦ ଆମର ନୁହେଁ କାହା ବାପର। ଖଣିଜ ସମ୍ପଦ ଆମର
ନୁହେଁ କାହା ବାପର।
ଖଣିଜ ସମ୍ପଦ ଆମର ଖଣିଜ ସମ୍ପଦ ଆମର।
ନୁହେଁ କାହା ବାପର। ନୁହେଁ କାହା ବାପର।
ବେକାର ଯୁବକକୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ବେକାର ଯୁବକକୁ ନ୍ୟାୟ ଦିଅ, ବେକାର ଯୁବକକୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ। ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆଦିବାସୀକୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆଦିବାସୀକୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଦଳିତଙ୍କୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଓବିସିଙ୍କୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆରେ ମା ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆରେ ମା ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ବାପା ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଚାଚା ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଚାଷୀ ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
କୃଷକ ମାଗେ ନ୍ୟାୟ ଦିଅ, ଯୁବକ ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ। ନ୍ୟାୟ ଦିଅ, ନ୍ୟାୟ ଦିଅ।
ଛାତ୍ର ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଭଉଣୀ ମାଗେ ନ୍ୟାୟ ଦିଅ, ଝିଅ ମାଗେ ନ୍ୟାୟ ଦିଅ, ମାଟି ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ। ନ୍ୟାୟ ଦିଅ, ନ୍ୟାୟ ଦିଅ। ନ୍ୟାୟ ଦିଅ, ନ୍ୟାୟ ଦିଅ।
ମାଟି ମାଗେ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
हम लड़ेंगे, हम लड़ेंगे, हम लड़ेंगे,
जीतेंगे। जीतेंगे। जीतेंगे।
इनकलाब इनकलाब की आवाज सबके मुंह में आना चाहिए।
जिंदाबाद।
ସବୁ ମା ମାନେ କହିବେ ଜିନ୍ଦାବାଦ, ଇନକଲାବ ଇନକଲାବ
जिंदाबाद। जिंदाबाद।
जो भूखा पेट है, ଯେ ଭୋକ ପେଟରେ ଅଛି, ସେ ଜିନ୍ଦାବାଦ କହିବ ନାହିଁ ବୋଲେ ଆଉ କିଏ କରିବେନି। ये लड़ाई भूखा पेट वालों के लिए, ଏ ଲଢ଼େଇ ଭୋକିଲା ପେଟ ପାଇଁ। ତେଣୁ ଭୋକିଲା ପେଟର ମା ମାନେ, ଏତେ ଥାଳିରେ ତ ମିଳିନାହିଁ, ଯାହା ଥାଳିରେ ମିଳୁଛି ସେ ଖାଅ, କିନ୍ତୁ ବାକି ଲୋକ ଜିନ୍ଦାବାଦ କର। ଇନକଲାବ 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 ଇନକଲାବ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ସେଠି ଝିଅମାନେ ହାତ ଉଠଉଛନ୍ତି, ଆହୁରି ଉଠାଅ। ଇନକଲାବ ଇନକଲାବ ଇନକଲାବ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ये शुरुआत है।
आगे हम आएंगे, आपके साथ पैदल चलेंगे हर ब्लॉक में। ଗୋଟେ ଗୋଟେ ବ୍ଲକରେ ପାଦରେ ଆମେ ଚାଲିବୁ ସମସ୍ତେ ଆସିକି। 20 କିଲୋମିଟର ପାଦରେ ଚାଲିବୁ, ମନେ ରଖିଥାନ୍ତୁ। ସେ ଚାଲିବା ବେଳେ ଆପଣମାନେ ସମସ୍ତେ ଚାଲିବେ।
ଆମେ ଅଛୁ ଆପଣଙ୍କ ସାଥିରେ।
ହଜାର ହଜାର ଲୋକ ପ୍ରତ୍ୟେକ ବ୍ଲକରୁ ଚାଲିକି ଆସିବେ। ଯୋଉଦିନ ଜିଲ୍ଲାପାଳକୁ ଘେରାଉ ହବ, ଯୋଉଦିନ ଜିଲ୍ଲାପାଳକୁ ଘେରାଉ ହବ, 50,000 ଲୋକ ଚାଲିକି ଆସିବେ। ये लड़ाई वहां तक जाएगा जिस दिन कलेक्टर अपना मकान को बंद करके भाग जाएगा रात को, ऐसा लड़ाई होगा। जिस दिन पुलिस फोर्स आएंगे नहीं, इतने लोगों को क्या करेंगे? खाली जनता होंगे और उनका मिट्टी, उनका धरती, उनका आवाज होगा और सारा विश्व देखेगा उसको। सोशल मीडिया में पूरा देश, पूरा विश्व देखेगा। ऐसा एक टाइम आने जा रहा है। तो केंदुझर वासी, जो लोग यहाँ आए भी नहीं है, नौजवान लोग, जो लोग के खून में केंदुझर माता के प्रति श्रद्धा है, सम्मान है, उन सबको मेरा ललकार है, ଆହ୍ୱାନ କରୁଛି ମୁଁ, ଆପଣମାନେ ମାଟି ପାଇଁ ସଂଗ୍ରାମ କରିବା ଲାଗି ପ୍ରସ୍ତୁତ ହେଇଯାଆନ୍ତୁ। ନମସ୍କାର, ଜୟ ହିନ୍ଦ।